ନମସ୍କାର ଆଜ୍ଞା। ନୀଳାଚଳ ନିବାସାୟ ନିତାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଆପଣଙ୍କ ପରିଚୟ?
ମୁଁ ଗାୟକ କୁଳମଣି ପଣ୍ଡା, ଗାୟକ ବାଣୀରତ୍ନ, କଟକ ନଗର ବାରବାଟୀ ପାଲାକାର ପରିଷଦ ସମ୍ପାଦକ।
ପାଲା।
ଆଜ୍ଞା।
ଓଡ଼ିଶାର ସଂସ୍କୃତି, ଉତ୍କଳୀୟ ପରମ୍ପରା ପାଲା ବର୍ତ୍ତମାନ ବିଲୁପ୍ତ ହେବାକୁ ଯାଉଛି, କ'ଣ କହିବେ?
ନାଇଁ, ଯେଉଁ ବିଲୁପ୍ତ ହେବା ପାଇଁ ଆପଣମାନେ ସମସ୍ତେ କହୁଛନ୍ତି, ଯେଉଁ ପାଲା ଆଦ୍ୟରୁ ପିଲାଟିଏ ଜନ୍ମ ହେଲେ ଜଗନ୍ନାଥ ମହାପ୍ରଭୁଙ୍କର ଜୟ ଜଗନ୍ନାଥ କହୁଛନ୍ତି ବା ସତ୍ୟନାରାୟଣଙ୍କ ନାଁରେ ସମର୍ପିତ କରୁଛନ୍ତି। ତେଣୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପାଲା କହିଲେ କେବଳ ଆମେ ଗୋଟିଏ ଜନ୍ମଦିନ ହେଉଛି କରିବା ସେ କଥା ନୁହେଁ, କି ଗୋଟେ ପ୍ରତିଷ୍ଠା ହେଉଛି କରିବା ନାହିଁ। ପାଲା ତ ଆର ବିଭିନ୍ନ ପ୍ରକାର ଅର୍ଥ ଅଛି, ଆଧ୍ୟାତ୍ମିକ ଅର୍ଥ ଅଛି, ପୌରାଣିକ ଅର୍ଥ ଅଛି ଏବଂ ସାମାଜିକ ତତ୍ତ୍ୱରେ ମଧ୍ୟ ଆର ଅର୍ଥ ଅଛି। ବିଶେଷ ଭାବରେ ଆମେ ଯଦି ପାଲା କଥା କହିବା, ପାଲ୍ୟତେ ଇତି ପାଲା। ଆମର ଏ ହିନ୍ଦୁ ଏବଂ ମୁସଲମାନ ସଂସ୍କୃତିରୁ ଏ ପାଲାଟା ତିଆରି କରାହେଇଛି। ଭଗବାନଙ୍କ ନିକଟରେ ଆମେ ପିଲାଟି ଜନ୍ମ ହେଲା, ଆମେ ସତ୍ୟନାରାୟଣଙ୍କୁ ପୂଜା କଲେ, ଯେଉଁ ଶିରିଣୀ ଭୋଗ କରୁଛେ, ପ୍ରସାଦ ଭୋଗ କରୁଛୁ, ଆମେ ହିନ୍ଦୁ ଏବଂ ଇସଲାମ ଆକୁ ମିଶାଇ ଦିଅନ୍ତୁ, ପ୍ରଭୁଙ୍କର ପ୍ରସାଦକୁ ଆମେ ପାଇଲେ, ଶିରିଣୀ ଭୋଗ କରି ପାଇଲେ। ଆମେ ହିନ୍ଦୁ ହାତ ବଢ଼େଇଲେ, ପଣ୍ଡିତ ମହାଶୟ ଠାକୁରଙ୍କୁ ପୂଜା କରୁଛନ୍ତି, ଆଜ୍ଞା କ'ଣ ସତ୍ୟନାରାୟଣଙ୍କର ଭୋଗ ପ୍ରସାଦ ନା ଶିରିଣୀ? ନା, ଆମକୁ ଟିକେ ସେ ପ୍ରସାଦକୁ ଦିଅନ୍ତୁ, ଆମେ ଟିକେ ପାଇବୁ। ସେଇଠି ଆମର ଇସଲାମ ଭାଇଟି, ମୁସଲମାନ ଭାଇଟି ଯଦି ଅଛନ୍ତି, ତାଙ୍କ ଘରେ ମଧ୍ୟ ସତ୍ୟନାରାୟଣଙ୍କର ପାଲା ହୁଏ। ସେ ମଧ୍ୟ କୁହନ୍ତି, ଏ ଯେଉଁ ପବିତ୍ର ଶିରିଣୀ ବା ପ୍ରଭୁଙ୍କର ପ୍ରସାଦ ଆମକୁ ଲାଓ, ପୁଷ୍କ ଲାଓ। ତେଣୁ ପା ଏବଂ ଲା, ହିନ୍ଦୁ ଏବଂ ଇସଲାମ, ଓଡ଼ିଆ ଏବଂ ଆମର ମୁସଲମାନ ଭାଇଙ୍କର ଶବ୍ଦରୁ ଇଏ ପାଲା ସୃଷ୍ଟି କରାହେଇଛି। ତେଣୁ ଇଏ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଇଏ ପାଲା ହେବ, ହେଉଛି ଏବଂ ନିଶ୍ଚିତ ଭାବରେ ରହିବ। ପାଲା କେବେ ହେଲେ ବିଲୁପ୍ତ ହେଇନି, କିନ୍ତୁ ଆମ ସଂସ୍କୃତି ବିଲୁପ୍ତ କରିଦେଉଛନ୍ତି। କ'ଣ ବର୍ତ୍ତମାନ ମିଡ଼ିଆ ପଶିଲାଣି ବିଭିନ୍ନ ପ୍ରକାର, ଆପଣ ଦେଖୁଛନ୍ତି ମୋବାଇଲରେ ଜଗନ୍ନାଥଙ୍କ କଥା କହିଲେ କେହି ଶୁଣୁନାହାନ୍ତି, ପ୍ରଭୁଙ୍କର ଜୀବନ ଚରିତ୍ର ବିଷୟରେ ଆଲୋଚନା କଲେ ସେ ମଧ୍ୟ କେହି ଶୁଣୁନାହାନ୍ତି। ଆଚ୍ଛା, ଯଦି ଆଧ୍ୟାତ୍ମିକ କଥା, କିଛି ଶିକ୍ଷଣୀୟ କଥା ପାଲାକାରମାନେ କହୁଛନ୍ତି, ସେଥିରେ କ'ଣ ଅଛି? ଆଜି ୟୁଟ୍ୟୁବରେ ଆପଣ ସୁଇଚ୍ ମାରିଲେ, ୟୁଟ୍ୟୁବ୍ ଲଗେଇଲେ ଆପଣ ବିଭିନ୍ନ ପ୍ରକାର ଡ୍ୟାନ୍ସ ଦେଖୁଛନ୍ତି, ଲଗ୍ନ ଭଗ୍ନ ନୃତ୍ୟ ଦେଖୁଛନ୍ତି। ସେଥିରେ ଆଉ ପିଲାମାନଙ୍କର ଆଧ୍ୟାତ୍ମିକ ମନୋଭାବ ନାହିଁ କି ଆକୁ ଦେଖିବାକୁ ମଧ୍ୟ ସେମାନେ କେବଳ ଇଚ୍ଛା ପ୍ରକାଶ କରୁନାହାନ୍ତି। ତେଣୁ ଏ ଜଗତକୁ ସେଇ ବ୍ରହ୍ମ ନାରାୟଣ ସ୍ୱରୂପ ଭଗବାନ ସତ୍ୟନାରାୟଣ ଏ ଜଗତକୁ ତିଆରି କରିଛନ୍ତି, ଆମମାନଙ୍କୁ ମଧ୍ୟ ସୃଷ୍ଟି କରିଛନ୍ତି। ଆମରି ଭିତରେ ନାରାୟଣ ଅଛନ୍ତି, ବାପା ମା ମଧ୍ୟ ଆମର ଲକ୍ଷ୍ମୀ ନାରାୟଣ କଲେ ଅତ୍ୟୁକ୍ତି ହେବନି। ସର୍ବପ୍ରଥମ ଦେବତା ବାପା ମା। ପାଲାରେ ପାଲା ଶିକ୍ଷା ଦିଏ। ଆଗେ ସକାଳୁ ଉଠିକିରି ରାମଙ୍କ ଭଳି ଯେମିତି ରାମଚନ୍ଦ୍ର ଭଗବାନ ବାପାଙ୍କୁ ମୁଣ୍ଡିଆ ମାରୁଥିଲେ, ମାଆଙ୍କୁ ମୁଣ୍ଡିଆ ମାରୁଥିଲେ, ଗୁରୁଙ୍କୁ ପୂଜା କରୁଥିଲେ, ସମାଜକୁ ରକ୍ଷା କରିବା ପାଇଁ ଚିନ୍ତାଧାରା କରୁଥିଲେ। ତେଣୁ ପାଲା ସେଇ ଶିକ୍ଷା ଏପର୍ଯ୍ୟନ୍ତ ଦେଉଛନ୍ତି। ତେଣୁ ଆପଣ ଦେଖିବେ, ଯେଉଁଠି ନୈତିକ ଶିକ୍ଷା ରହିଛି, ଯେଉଁଠି ଆଧ୍ୟାତ୍ମିକ ଶିକ୍ଷା ରହିଛି, ତାକୁ ଖୁବ୍ କମ୍ ଲୋକମାନେ ଦେଖନ୍ତି। ହଁ, ଏଥିରେ କ'ଣ ଅଛି, ଆକୁ ଆମେ କ'ଣ ଜାଣିବା? ତେଣୁ ପାଲାକୁ ସମ୍ମାନ ଦେବା ଉଚିତ, କାରଣ ଭଗବତ କଥା। ଖାଲି ଆମେ ପାଲାକାର ହିସାବରେ 5 6 ଜଣ, ଜଣେ ଗାୟକ, ଜଣେ ବାୟକ ରହୁଛନ୍ତି, ଜଣେ ସଙ୍ଗୀତ ମାନେ ରହୁଛନ୍ତି, ମିଶିକିରି ଆମେ ଯେଉଁ 5 ଜଣ ପଞ୍ଚଦେବତା ପାଲା କରୁଛନ୍ତି, ଖାଲି ସେତିକି ନୁହେଁ, ଏଇ ପାଲାର ଅନେକ ପ୍ରକାର ଶିକ୍ଷକତା ବା ଶିଖିବା କଥା ରହିଛି, ଶିକ୍ଷଣୀୟ କଥା ରହିଛି। ପାଲାକାର ମାନେ ଜଣେ ଜଣେ ଗଣଶିକ୍ଷକ କହିଲେ ଅତ୍ୟୁକ୍ତି ହେବନି। ଆଜି ଆପଣ ଦେଖନ୍ତୁ, ମିଡ଼ିଆରେ ଦେଖନ୍ତୁ ମଧ୍ୟ, ବରିଷ୍ଠ ଆଇନଜୀବୀ ମଧ୍ୟ ପାଲା କରୁଛନ୍ତି, ବରିଷ୍ଠ ଲେକ୍ଚର ମାନେ ମଧ୍ୟ ପାଲା କରୁଛନ୍ତି, ବରିଷ୍ଠ ଶିକ୍ଷାବିତ୍ ମାନେ ମଧ୍ୟ ପାଲା କରୁଛନ୍ତି। ବରଂ ଯିଏ କିଛି କମ୍ ପାଠ ପଢ଼ିଛି, ଯାହାର ବିଶେଷ ଭାବରେ କୌଣସି ଆଧ୍ୟାତ୍ମିକତା ଭିତରେ ପ୍ରବେଶ କରିନାହାନ୍ତି, ସଂସ୍କୃତ ସାହିତ୍ୟ ଭିତରେ ଯାହାର ଦକ୍ଷତା କମ୍ ଅଛି, ସେମାନେ ମଧ୍ୟ ପାଲା କରୁଛନ୍ତି। ତେଣୁ ଏ ପାଲା ସଂସ୍କୃତି ରହିଛି, ରହିବ। ଆଉ ଏ ପାଲାକୁ ଯେଉଁମାନେ ଦର୍ଶନ କରିବେ, ଏ ତ ମାନେ ଶ୍ରାବ୍ୟ କାବ୍ୟ, ଏ ତ ଦୃଶ୍ୟ କଥା ନୁହେଁ, ଆପଣ ଦେଖିବାର କିଛି ଏଥିରେ ନାହିଁ। ଯାହା ଖାଲି କ'ଣ ଏମାନେ କରୁଛନ୍ତି ଆପଣ ଦେଖିବେ, ଦୃଶ୍ୟ ମାନେ ଶ୍ରାବ୍ୟ କାବ୍ୟ, କେବଳ ଶୁଣିବା କଥା। ଏଇ ପବିତ୍ର ଜ୍ଞାନକୁ, ପବିତ୍ର କଥାବସ୍ତୁକୁ, ଆଧ୍ୟାତ୍ମିକ ଭାବଧାରାକୁ ଯଦି ଏମାନେ ନିଜ ନିଜର କର୍ଣ୍ଣରେ, କାନରେ ଶୁଣନ୍ତି, ଠିକ୍ ମନରେ ଠିକ୍ ଧ୍ୟାନ ଦେଇ ଯଦି ଆପଣ ପାଲାଟିକି ବା ଭଗବାନଙ୍କର କଥାକୁ ବା ଭଗବତ କଥାକୁ ଆପଣମାନେ ଶ୍ରବଣ କରିବେ, ନିଶ୍ଚିତ ଭାବରେ ଉନ୍ନତି ହେବ, ଜୀବଜଗତ ରକ୍ଷା ହେବ, ସୃଷ୍ଟି କେବେ ହେଲେ ବିଲୁପ୍ତ ହେବନି। କି ଆଜିର ଯେଉଁ ଧ୍ୱଂସାବଶେଷ ଆପଣ ଦେଖନ୍ତୁ, ଭୂମିକମ୍ପ ହେଉଛି, ବିଭିନ୍ନ ପ୍ରକାର ଦୁର୍ଘଟଣା ମାନ ଘଟୁଛି, କାହିଁକି ନା କେବଳ ଆମରି ପାଇଁ, ଆମ ଭିତରେ ଆଧ୍ୟାତ୍ମିକ ସଚେତନା ନାହିଁ। ତେଣୁ ପାଲା ଏଇଆ ଜଗତକୁ ଶିକ୍ଷା ଦିଏ ଯେ ଆଧ୍ୟାତ୍ମିକ ସଚେତନା। ଯେତେବେଳେ ଜୀବ ବା ଯେତେବେଳେ ଇଏ ଶରୀର ସୃଷ୍ଟି ହେଇଛି ମା ଗର୍ଭରୁ, କେମିତି ଜନ୍ମ ହେଲା, ଇଏ ପିଲା କେମିତି ବଢ଼ୁଛି, ଆର କ'ଣ କରିବା ଉଚିତ। ତେଣୁ ଆ ଉପରେ ଗୋଟେ ସୁନ୍ଦର ଶ୍ଲୋକ ମଧ୍ୟ ଆମର ବ୍ୟାସ ଲେଖିଛନ୍ତି। ସେ କହିଲେ କ'ଣ ନା, ଦେହାୟଂ ମୂଳ ମିଥ୍ୟା, ଗୁଣପି ଗୁଣମପି କାମ କାର୍ପଣ୍ୟ ମିଥ୍ୟା, ସପତାମ୍ବୁରାଶି ମିଥ୍ୟା, ପବନ ସୁରତରୁ ଶୈଳ ଦିଗିପାଳ ମିଥ୍ୟା, ସର୍ବଦାରା ଗାରୂପି ମିଥ୍ୟା, ସହଜ ସୁତ ସୁତା ବନ୍ଧୁ ବର୍ଗାଦି ମିଥ୍ୟା, ସର୍ବେ ସଂସାର ମିଥ୍ୟା, ନବଜଳଦ ତନୁ କୃଷ୍ଣ ମେ କୋପି ସତ୍ୟ।
ସେନାପତି ଫୋନ କରିଥିଲେ, ଜରୁରୀ କାମରେ ବ୍ୟସ୍ତ ଥିବାରୁ ତାଙ୍କର ସମ୍ମାନ ମୁଁ ନିଜେ ରଘୁନାଥ ଭାଇ ଏବଂ ପାଖରେ ସେ ବହୁ ସ୍ୱୀକୃତି ପ୍ରଦାନ କରିଥିଲେ ଏବଂ ରହିବା ପାଇଁ ମଧ୍ୟ ସେ କହିଥିଲେ, କାରଣ କଟକର ବହୁ ଅଛନ୍ତି, ଓତପ୍ରୋତ ଭାବରେ ଜଡ଼ିତ।
ଭଗବାନ ବ୍ୟାସ ଏ କଥା ଲେଖିଛନ୍ତି ଆଧ୍ୟାତ୍ମିକ ଭାଗବତ ଭିତରେ। କିନ୍ତୁ ତାକୁ ପାଲାକାର ମାନେ ଆପଣମାନଙ୍କ ପିଲାମାନଙ୍କ ପାଖରେ, ଜଗତ ଭିତରେ, ଜୀବ ଭିତରେ ଆଣିକିରି ପହଞ୍ଚେଇ ଦିଅନ୍ତି।
ପିତଦାସୀ ଠାରୁ ବିଦ୍ୟାଧର ପର୍ଯ୍ୟନ୍ତ ଅଜୟ ସେନାପତିଙ୍କର ପ୍ରତ୍ୟେକ ଅନୁଷ୍ଠାନରେ କିଛି ନା କିଛି ଭୂମିକା ଅଛି।
କାରଣ ସେ କହୁଛନ୍ତି, ପାଲା କହିଲେ ଏଇ କାବ୍ୟ ଆପଣମାନଙ୍କୁ ବୁଝାଏ, ପାଲା ଏଇଆ ବୁଝାଏ, ଦେହାୟଂ ମୂଳ ମିଥ୍ୟା।
ତାଙ୍କୁ ଆମେ ଧନ୍ୟବାଦ କରୁଛୁ।
ପିଲା ତୁ ଜନ୍ମ ହେଇଛୁ, ଦିନେ ବଡ଼ ହବୁ, ତୋର ଜୀବନ ଚର୍ଯ୍ୟା ଭିତରେ ଶେଷ ପର୍ଯ୍ୟନ୍ତ ତତେ ଖଟି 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 ଶେଷ ମୁହୂର୍ତ୍ତ ତୋର କ'ଣ ହବ ସେ କଥା ଆମେ କହିପାରିବୁ।
ସେ ଏଇଭଳି ପ୍ରୟାସ ଜାରି ରଖି ଆଗାମୀ ଦିନରେ କଳାକାରମାନଙ୍କୁ ଉତ୍ସାହିତ କରିବେ, କାମନା କରୁଛୁ। ଜୟ ଜଗନ୍ନାଥ।
ଦେହାୟଂ ମୂଳ ଦେହ ମିଥ୍ୟା, କାମ କାର୍ପଣ୍ୟ ମିଥ୍ୟା, ସପ୍ତାମ୍ବ ରାଶି ମିଥ୍ୟା, ପାଲା ଶିକ୍ଷା ଦିଏ, ଦାରା ଗାରୂପ ମିଥ୍ୟା, ଏ ସବୁ ଧନ ସମ୍ପଦ ମିଥ୍ୟା, ସ୍ତ୍ରୀ ମିଥ୍ୟା, ପୁଅ ଝିଅ ମିଥ୍ୟା, ସମସ୍ତେ ମିଥ୍ୟା। କିନ୍ତୁ ସତ୍ୟ କିଏ? ସତ୍ୟ ହିଁ ନାରାୟଣ।
ମହିଷାସ ବଜାରର କୋଷାଧ୍ୟକ୍ଷ ରଞ୍ଜନ ଭାଇଙ୍କୁ ଅନୁରୋଧ କରୁଛୁ, ଏ କଳା ପୂର୍ବକ ମଞ୍ଚକୁ ଆସିବା।
ସର୍ବେ ସଂସାର ମିଥ୍ୟା, ନବଜଳ ତନୁ କୃଷ୍ଣ ମେ କୋପି ସତ୍ୟ। ଯିଏ କୃଷ୍ଣ ସେ ସତ୍ୟ ନାରାୟଣ। ତେଣୁ ଆପଣମାନେ ସତ୍ୟନାରାୟଣକୁ ଧ୍ୟାନ କରନ୍ତୁ, ସତ୍ୟନାରାୟଣଙ୍କର ଆଶ୍ରିତ ହେଇଯାଆନ୍ତୁ। ପାଲାକୁ ଟିକେ ଆପଣମାନେ ଅନ୍ତର ଭିତରେ, ମନ ଭିତରେ ସ୍ଥାନ ଦିଅନ୍ତୁ। ସେ ପ୍ରଭୁଙ୍କର କଥା, ହରିର କଥା। ତାକୁ ଯେତେବେଳେ ଆପଣ ଶ୍ରବଣ କରିବେ, ମନନ କରିବେ, ଚିନ୍ତନ କରିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କର ବିଶୃଙ୍ଖଳିତ ମୁହୂର୍ତ୍ତ ପଳେଇବ।
ରଞ୍ଜନ ଭାଇ ଆମ ଅନୁରୋଧ ରକ୍ଷା କରି ଆସିଥିବାରୁ ଇନାର କ୍ଲବ ମହିଷାସ ବଜାର ତରଫରୁ ଧନ୍ୟବାଦ ଅର୍ପଣ କରିବା ସହିତ କଳାକାରମାନଙ୍କର ପାଖ ସ୍ନେହ ଅର୍ପଣ କରୁଛୁ, କାହିଁକି ଆମମାନଙ୍କୁ ସେ ଏଇଭଳି କାର୍ଯ୍ୟରେ ସହଯୋଗିତା ଦେଇଛନ୍ତି।
ଆପଣମାନେ ନିଶ୍ଚିନ୍ତ ଭାବରେ ଭଗବାନଙ୍କର ନିକଟକୁ ଯିବା ପାଇଁ ନିଶ୍ଚିତ ଭାବରେ ଆପଣଙ୍କର ଟିକେଟ୍ କଟା ହେବ ବା ନିଶ୍ଚିତ ଭାବରେ ବୈକୁଣ୍ଠ ପ୍ରାପ୍ତି ହେବ। ପାଲାର ପାଲା ଏଇ କଥା ଶିକ୍ଷା ଦିଏ, ଜୀବ ଜଡ଼ ଏ ଜଡ଼ ଜଗତକୁ ଚେତନ କରିବାର ଶକ୍ତି କେବଳ ପାଲା ଭିତରେ ଅଛି।
ବର୍ତ୍ତମାନ ବିଶେଷ ବିରତି କାର୍ଯ୍ୟକ୍ରମ ରହିଛି, କାରଣ ଯେହେତୁ ଦୂର ଦୂରାନ୍ତରୁ ଆସିଥିବା କଳାକାରମାନେ ସେମାନେ ଟିକେ ଭୋକ ଥିବାରୁ ଭୋଜନ କାର୍ଯ୍ୟକ୍ରମରେ ରହିଛନ୍ତି।
ତେଣୁ ଏ ପାଲା ଆକୁ ଅବର୍ଣ୍ଣନୀୟ, ଆକୁ ଯାହାର ତାକୁ ଆପଣମାନେ ବର୍ଣ୍ଣନା କରିପାରିବେନି, ତାକୁ ଆପଣ କଳ୍ପନା କରିପାରିବେନି। ଯେମିତି ବେଦ କହେ ନେତି ନେତି, ପାଲା କହିଲେ ସେଇ କାରଣ ଏଥିରେ ବେଦ, ଶାସ୍ତ୍ର, ଆଧ୍ୟାତ୍ମିକ ଶ୍ଲୋକ, ନାଟକ, ଛାନ୍ଦ, କାବ୍ୟ, ରସ।
ଆପଣମାନଙ୍କଠୁ କ୍ଷମା ମାଗି କିଛି ସମୟ ପାଇଁ ଏ କାର୍ଯ୍ୟକ୍ରମକୁ ଆମେ ସ୍ଥଗିତ ରଖୁଛୁ। ପୁଣି ପୁନର୍ବାର।
ହଁ।